ନମସ୍କାର, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର ଅମାବାସ୍ୟା ଦୀପାବଳି ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଏକ ଆଂଶିକ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଏକ ଲମ୍ବା ସୂର୍ଯ୍ୟପରାଗ ମଧ୍ୟ ହେବ। ତେବେ ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ଭାରତରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ସୂର୍ଯ୍ୟ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟ ସୀମାକୁ ସୂତକ ସମୟ କୁହାଯାଇଥାଏ। ଏହି ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଅଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ। ଏହା ଯଦି ଖାଦ୍ୟ ପଦାର୍ଥ ଥାଏ, ତାହା ଭଲ ଭାବରେ ଡାଇଜେଷ୍ଟ ହେଇନଥାଏ। ତେଣୁକରି ଏହି ସମୟରେ ଖାଦ୍ୟ ଆମର ନିଷେଧ କରାଯାଇଥାଏ। ତେଣୁ ପରାଗ ବା ଗ୍ରହଣ ଲାଗିଲେ ପାକ ନିଷେଧ ବା ହାଣ୍ଡି ଛାଡ଼ ମଧ୍ୟ ମନାଯାଇଥାଏ, କରାଯାଇଥାଏ। ତେବେ ଆସନ୍ତା ସୂର୍ଯ୍ୟ ପରାଗର ପାକ ନିଷେଧ କରିବାର ସମୟ ହେଉଛି 24 ଅକ୍ଟୋବର ସୋମବାର ରାତ୍ରି 9ଟା 25 ମିନିଟରୁ 25 ଅକ୍ଟୋବର ମଙ୍ଗଳବାର ଦିନ 2ଟା 31 ମିନିଟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟପରାଗ ସମୟସୀମା ହେଉଛି 25 ଅକ୍ଟୋବର 2022 ମଙ୍ଗଳବାର। ଆରମ୍ଭ ସମୟ ହେଉଛି ଦିନ 12ଟା 11 ମିନିଟ ଓ ଶେଷ ସମୟ ହେଉଛି 2ଟା 31 ମିନିଟ। ତେବେ ସ୍କ୍ରିନରେ ଦେଖାଯାଉଥିବ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗର ବିବରଣୀ, ସମୟ ବିବରଣୀ। ତେବେ ଆପଣମାନେ ଦେଖିନିଅନ୍ତୁ। ତେବେ ଏହି ପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଶୁଭ ବୋଲି ମନାଯାଇଥାଏ। ତେଣୁ ଗର୍ଭବତୀ ମହିଳା ସାବଧାନ ରହିବା ଉଚିତ। ଓ ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କପଡ଼ା ସିଲେଇ ଇତ୍ୟାଦି କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଆପଣଙ୍କ ପେଟରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିପାରେ। ଏଥିସହିତ ସୂର୍ଯ୍ୟପରାଗ ଲାଗିଥିବା ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ, ସୂର୍ଯ୍ୟଙ୍କର ରଶ୍ମି ଯେମିତି ଆପଣଙ୍କ ଉପରେ ନ ପଡ଼େ। ତା ସହିତ ସୂର୍ଯ୍ୟପରାଗ ଲାଗିଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ପରାଗ ଲାଗିଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ତା ସହିତ ଜ୍ୟୋତିଷୀ ଶାସ୍ତ୍ର ଅନୁସାରେ ଏହି ସମୟରେ କେତେକ କାର୍ଯ୍ୟ କରିବା ମଧ୍ୟ ନିଷେଧ କରାଯାଇଥାଏ। ଏହାକୁ ନ ମାନିଲେ ହୁଏତ ଆପଣ ଆପଣଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ଭୋଗି ପାରନ୍ତି। ତେଣୁକରି ସୂର୍ଯ୍ୟପରାଗ ସମୟରେ ଏହି କିଛିଟା ଜିନିଷ ନିଶ୍ଚୟ ମାନନ୍ତୁ। ଏହା ନ ମାନିଲେ ହୁଏତ ଆପଣ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ସେସବୁ ଜିନିଷ ଜାଣିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତା ସହିତ ଓଡ଼ିଆ ପୂଜା ପଶା, ପୂଜା ବିଧି ଇତ୍ୟାଦି ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ପୁରୁଣା ସବସ୍କ୍ରାଇବର, ତାହେଲେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଭିଡ଼ିଓଟିକୁ ଯଦି ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ଆମର କରିବା କଥା ନୁହଁ, ଖାସ କରିକି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ। ତେବେ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଏହି ସମୟରେ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଅଶୁଦ୍ଧ ମନାଯାଇଥାଏ। ପରାଗ ସମୟରେ ଥିବା ଖାଦ୍ୟ ଅଶୁଦ୍ଧ ବୋଲି ମନାଯାଇଥାଏ ଓ ତାହା ଖାଇଲେ ହଜମ ହୁଏ ନାହିଁ ବୋଲି ମଧ୍ୟ ମନାଯାଇଥାଏ। ତେଣୁକରି ରନ୍ଧା ଖାଦ୍ୟ ପରାଗ ଲାଗିଥିବା ସମୟରେ, ଗ୍ରହଣ ଲାଗିଥିବା ସମୟରେ ଖାଆନ୍ତୁ ନାହିଁ। ଦ୍ୱିତୀୟ କଥା ହେଉଛି, କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ବା ଶୁଭ କାର୍ଯ୍ୟର ପ୍ଲାନିଂ ମଧ୍ୟ କରନ୍ତୁନି କି ଡିସ୍କସନ୍ ମଧ୍ୟ କରନ୍ତୁନି, କାରଣ ଏହି ସମୟଟି ଅଶୁଭ ବୋଲି ଆମର ଜ୍ୟୋତିଷ ଶାସ୍ତ୍ରରେ ମନାଯାଇଥାଏ। ତା ସହିତ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଆପଣ ମାନେ ରୋଷେଇ କାମ ମଧ୍ୟ କରନ୍ତୁ ନାହିଁ, ଖାଦ୍ୟ ତିଆରି ମଧ୍ୟ କରନ୍ତୁ ନାହିଁ, କାରଣ ଏହା ଅଶୁଦ୍ଧ ବୋଲି ମନାଯାଇଥାଏ ଓ ଅଶୁଭ ବୋଲି ମଧ୍ୟ ମନାଯାଇଥାଏ। କାରଣ ସୂର୍ଯ୍ୟ ଯେତେବେଳେ ଲୁଚି ରହିଥିବେ, ତାର ରଶ୍ମି ଆମ ଉପରେ ପଡ଼େ ନାହିଁ ଓ ଖାଦ୍ୟ ଆମର ଭଲ ଭାବରେ ହଜମ ହୁଏ ନାହିଁ। ଏହା ସ୍ୱାସ୍ଥ୍ୟବର୍ଦ୍ଧକ ମଧ୍ୟ ନୁହଁ। ତେଣୁକରି ଏହି ସମୟରେ ଖାଇବା ଆଉ ପାକ ନିଷେଧ ମଧ୍ୟ କରାଯାଇଥାଏ। ତା ସହିତ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କରନ୍ତୁନି। ଠାକୁର ଘର ମଧ୍ୟ ବନ୍ଦ କରିକି ରଖନ୍ତୁ। ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ଠାକୁର ଘର ପୂଜା ଯଦି କରୁଛନ୍ତି, ତା ଆଗରୁ କରିନିଅନ୍ତୁ ଓ ସେଇ ସମୟରେ ଠାକୁର ଘର ବନ୍ଦ କରିକି ରଖନ୍ତୁ। ବନ୍ଦ କରିକି ରଖିଲା ପରେ ଯେତେବେଳେ ସୂର୍ଯ୍ୟପରାଗ ଆମର ସରିଯିବ, ସେତେବେଳେ ଠାକୁର ମାନେ ସ୍ନାନ କରିସାରିକି ହିଁ ଠାକୁର ଘରେ ବସନ୍ତୁ।
ତା ସହିତ ସୂର୍ଯ୍ୟପରାଗ ଲାଗିଥିବା ସମୟରେ, ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ କୌଣସି ବୃକ୍ଷକୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ତା ସହିତ ସୂର୍ଯ୍ୟପରାଗ ସରିଲା ପରେ ପିନ୍ଧିଥିବା ବସ୍ତ୍ର ଧୋଇ ଦିଅନ୍ତୁ ଓ ସ୍ନାନ କରନ୍ତୁ ଓ ଘରେ ଗଙ୍ଗା ପାଣି ଛିଞ୍ଚି ଘରକୁ ପବିତ୍ର କରନ୍ତୁ। ସବୁଠୁ ଭଲ ହେବ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଭଗବାନଙ୍କର ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ ଆଉ ଭଗବାନଙ୍କର ନାମ ଜପ କରନ୍ତୁ। ଆପଣ ଚାହିଁଲେ ଭାଗବତ ବାଣୀ ମଧ୍ୟ ଶୁଣିପାରିବେ। ଏହା କଲେ ଆପଣଙ୍କ ଜୀବନରେ ଅଶୁଭତ୍ୱ ଦୂର ହୋଇ ଶୁଭ ଆସିଥାଏ, ଶୁଭ ଫଳ ମିଳିଥାଏ। ସୂର୍ଯ୍ୟ ପରାଗ ସମୟରେ ଘରୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ସେହି ସମୟରେ ସୂର୍ଯ୍ୟ ରଶ୍ମି ଆମ ଦେହ ପାଇଁ ମାନେ ଠିକ୍ ନୁହଁ, ଅଶୁଭ ହେଇଥାଏ। ତା ସହିତ ଆମ ଦେହ ପ୍ରତି ଖରାପ ମଧ୍ୟ ହେଇଥାଇପାରେ। ତେଣୁକରି ସେହି ସମୟରେ ଘରର କବାଟ ଝରକା ବନ୍ଦ କରିକି ରଖନ୍ତୁ, ଯାହାଦ୍ୱାରା ସୂର୍ଯ୍ୟପରାଗ ସମୟରେ ଯେଉଁ ସୂର୍ଯ୍ୟରଶ୍ମି ଆମ ଘରକୁ ନ ଆସୁ, ଆମ ଦେହ ଉପରେ ନ ପଡ଼ୁ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ବିଷୟରେ ଏଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।